ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର 1980 ଉପନିର୍ବାଚନରେ ପ୍ରଥମେ ପାଟକୁରା ଆସନରୁ ବିଜୟୀ ହୋଇ ନିଜର ରାଜନୀତିକ ଜୟଯାତ୍ରା ଆରମ୍ଭ କରିଥିଲେ। 1980ରୁ 1995 ପର୍ଯ୍ୟନ୍ତ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2000ରୁ ବିଜେଡ଼ିରୁ ବିଦା ହେବା ପରେ ଦୀର୍ଘ 2 ଦଶନ୍ଧି ହେବ ବିଧାନସଭାରେ ପାଦ ରଖିପାରୁନାହାନ୍ତି। ପାଟକୁରା ଛାଡ଼ି 2014ରେ ମହାକାଳପଡ଼ା ଆସନରୁ ଭାଗ୍ୟ ପରୀକ୍ଷା କରିଥିଲେ ବିଜୟ। ହେଲେ ଏଥର ମଧ୍ୟ ବିଜୟଙ୍କ ପରାଜୟ ହୋଇଥିଲା। ଏବେ ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ମଧ୍ୟରେ ତାଙ୍କ ପୁଅଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତାହେଲେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର କୁଆଡ଼େ ରାଜନୀତି ପଡ଼ିଆରେ ପାଦ ଥାପିବେ? ତେବେ ଯଦି ତାଙ୍କ ପୁଅ ରାଜନୀତିରେ ଏଣ୍ଟ୍ରି ମାରନ୍ତି, ତାହେଲେ କେଉଁ ଦଳରୁ ଲଢ଼ିବେ? ବାପା ବିଜୟଙ୍କ ନୀତି ଆଦର୍ଶରେ ଚାଲିବେ ନା ନିଜର ଏଜେଣ୍ଡା ନେଇ ରାଜନୀତିକ କ୍ୟାରିୟର ଆରମ୍ଭ କରିବେ? ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ନିଜେ ବିଜୟ ମହାପାତ୍ର। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
ବର୍ଷିୟାନ ନେତା ବିଜୟ ମହାପାତ୍ର ଯେଉଁଠି ଛିଡ଼ା ହୁଅନ୍ତି, ସେଇଠି ସବୁ କଥା ଆଲୋଚନା ହୁଏ। ଆଜିର ଯୁବପିଢ଼ି ହୁଏତ ତାଙ୍କ ବିଷୟରେ ଟିକେ କମ୍ ଜାଣିଛନ୍ତି, କାହିଁକିନା ସେ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ କେମିତି କାର୍ଯ୍ୟ ହେଉଥିଲା। ଆପଣ ଯେତେବେଳେ ଛାତ୍ର ଜୀବନରୁ ଆପଣଙ୍କର ସଂଗ୍ରାମ ଆରମ୍ଭ ହୋଇଥିଲା, ସମସ୍ତେ ଜାଣିଛନ୍ତି। ଆପଣ ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀର ଗୋଟେ ନିପଟ ଗାଁ ଭିତରୁ ଯାଇଥିଲେ। ଆଜିକା ଯୁବପିଢ଼ି ଆପଣଙ୍କ ବିଷୟରେ ଆଲୋଚନା କରୁଛନ୍ତି ଯେ କେମିତି ଆପଣଙ୍କ ରାସ୍ତା ଆରମ୍ଭ ହୋଇଥିଲା।
ଭଗବାନଙ୍କ ଆଶୀର୍ବାଦରୁ ସେ ରାସ୍ତା ଆପେ ଆପେ ତିଆରି ହେଇଗଲା। ଅବଶ୍ୟ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଛି, ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିଛି, ବହୁତ ନିର୍ଯାତନା ଦୁଃଖ ସହିବା ପାଇଁ ପଡ଼ିଛି। ସବୁ ସହି ସହିକିରି ଆମେ ଆସିଛୁ, ଆସି ଏ ସ୍ତରରେ ପହଞ୍ଚିଛୁ। ତ ଆଜିକାଲି ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ମୋର ପରାମର୍ଶ ହେଉଛି, ସମସ୍ତେ ପରିଶ୍ରମ କରିବା ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ। ନିଜର ଲକ୍ଷ୍ୟ କେଉଁ ସ୍ଥଳରେ ପହଞ୍ଚିବୁ ତାକୁ ମଧ୍ୟ ସ୍ଥିର କରିବା ଦରକାର ଯେ ଆମ ଅଞ୍ଚଳର ପ୍ରଗତି, ଆମ ଗାଁର କଥା ବୁଝିବୁ, ଆମେ ଆମ ପଞ୍ଚାୟତର କଥା ବୁଝିବୁ, ସାମୂହିକ ସ୍ୱାର୍ଥକୁ ଆଗକୁ ଦେଖିବୁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ସତ୍ କଥା ସବୁଠି କହିବୁ। ଏଇ ଯେଉଁ ସବୁ ବାକ୍ୟ ରହିଯାଇଛି ଆମର ବହୁ ବର୍ଷ ଧରିକି, ସେଇ ରାସ୍ତାରେ ଗଲେ ଆମ ସମସ୍ତଙ୍କର ପ୍ରଗତି ବା ଉନ୍ନତି ହେଇପାରିବ।
ସେଇ ସମୟରେ ଆପଣ କାହାକୁ ନେତା ଭାବିକିରି ଆଗେଇ ଚାଲୁଥିଲେ?
ନାଇଁ, ସେତେବେଳେ ଆମେ ଯେତେବେଳେ ରାଜନୀତିକି ଆସିଲୁ ସେତେବେଳେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ଥିଲେ କେନ୍ଦ୍ରାପଡ଼ାର, ସେତେବେଳେ ସେ ନେତା ଥିଲେ, ସେ ଯିଏ ଆମକୁ ରାଜନୀତି ଭିତରକୁ ପ୍ରଥମେ ଆଣିଥିଲେ। ତାପରେ ବିଜୁବାବୁ ଆସିଲେ, କେନ୍ଦ୍ରାପଡ଼ା ଗୋଟେ ସଭା ହେଲା, ଆମେ ସେଠି ବିଜୁବାବୁଙ୍କ ସାଙ୍ଗରେ ଯୋଗ ଦେଲୁ। ସେ 1970 ମସିହାର କଥା ବୋଧେ, 69-70 ମସିହାର କଥା। ସେଇଦିନ ଠାରୁ ରାଜନୀତିକ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ସହରରେ ସାମାଜିକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଲୁ। ଗୋଟେ କେନ୍ଦ୍ରାପଡ଼ା କଲେଜ ସେତେବେଳେ ଛୋଟିଆ ଘରଟିଏ ଥିଲା, ବଡ଼ ହଲ୍ ଗୋଟିଏ ଥିଲା, ଆଉ କିଛି ନଥିଲା। ଆମେ କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ ସ୍କୁଲଟା ବହୁତ ଘର ଥିଲା, ବହୁତ ବଡ଼ କ୍ୟାମ୍ପସ୍ ଥିଲା। ତ ଆମେ ସେ କ୍ୟାମ୍ପସଟା ଯେତେବେଳେ ଇଞ୍ଜିନିୟରିଂ ସ୍କୁଲଟା ଉଠିଗଲା, ସେ କ୍ୟାମ୍ପସଟାକୁ ଆମେ ଦଖଲ କରିନେଲୁ। କେନ୍ଦ୍ରାପଡ଼ା କଲେଜର ସବୁ ଛାତ୍ରଙ୍କୁ ମତେଇ ସମସ୍ତେ ଏକାଠି ସବୁ ଘର ଆମେ ଦଖଲକୁ ନେଇଗଲୁ। ପୋଲିସ ଆସି ଆମ ନାଁରେ କେସ୍ କଲା। ତ ସେତେବେଳେ ସାରା କେନ୍ଦ୍ରାପଡ଼ା ସହରଟା ଆମକୁ ସମର୍ଥନ କଲା। କେନ୍ଦ୍ରାପଡ଼ା ସହରର ଆଇନଜୀବୀ, ସାରା କେନ୍ଦ୍ରାପଡ଼ା ସହରଟା ପିଲାମାନଙ୍କ ସପକ୍ଷରେ ରହିଲା। ସମସ୍ତେ ଆସି ଆମ ପାଇଁ ଛିଡ଼ା ହେଲେ। ପୋଲିସ ଆମ ନାଁରେ କେସ୍ କଲା, କିନ୍ତୁ ସାହସ କଲାନି ଆରେଷ୍ଟ କରିବା ପାଇଁ। ଆଜି ଯେଉଁ କେନ୍ଦ୍ରାପଡ଼ା କଲେଜ ଦେଖୁଛନ୍ତି ସେ ସବୁ ଇଞ୍ଜିନିୟରିଂ ସ୍କୁଲର ସମ୍ପତ୍ତି। ତାପରେ ଆମେ ନେଇଥିଲୁ, ସବୁଯାକ କଲେଜକୁ ନେଇ ଆସିଲୁ। ତ କେନ୍ଦ୍ରାପଡ଼ା କଲେଜ ଆଜି ସେଇଠି ଚାଲିଛି। ତାପରେ ଆଉ କିଛି ନୂଆ ନୂଆ ଘର ତିଆରି ହେଇଛି।
ସେଇ ସମୟରେ ଗୋଟେ ଆଲୋଚନା ହେଉଥିଲା ପରବର୍ତ୍ତୀ ଅବସ୍ଥାରେ ନଳିନୀ, ବିଜୟ, ଶ୍ରୀକାନ୍ତ ଏମିତି ତିନି ନାଁକୁ ସବୁ ଜାଗାରେ ଆଜି ପର୍ଯ୍ୟନ୍ତ ବି ଗାଁ ଭିତରେ ଆଲୋଚନା ହେଉଛି। ଆଜି ନଳିନୀ ମହାନ୍ତି ନାହାନ୍ତି ସ୍ୱର୍ଗତ, ତ ଆପଣ ଦୁଇ ଜଣ ବି ଅଛନ୍ତି। ସେ ଯୋଡ଼ି କେମିତି ଥିଲା ଆଉ ସେ ସଂଗ୍ରାମ ସବୁ ସେତେବେଳେ ଏତେ ନାଁ କେମିତି ରହିଲା ଗାଁ ଗାଁ ଘରେ ଘରେ?
ସେତେବେଳେ ସେତିକି ଓଡ଼ିଶା ସାରା ସେତିକି ବୁଲୁଥିଲୁ, ସବୁ ଜିଲ୍ଲାକୁ ଗସ୍ତ କରୁଥିଲୁ, ସବୁ ଲୋକଙ୍କ ସାଙ୍ଗରେ ମିଶୁଥିଲୁ, ଯୁବକମାନଙ୍କୁ ସଂଗଠିତ କରିବା, ଆଦିବାସୀଙ୍କୁ ସଂଗଠିତ କରିବା, ମହିଳାମାନଙ୍କୁ ସଂଗଠିତ କରିବା, ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ହାତକୁ ନେଇକରି ଦିନ ରାତି ବୁଲିକିରି ଅଖିଆ ଅପିଆ ପରିଶ୍ରମ କରିକିରି ସାରା ଓଡ଼ିଶାରେ ଏକ ନୂଆ ସଂଗଠନ ତିଆରି କରିଥିଲୁ। ତା ପଛରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସେତିକି ଆଶୀର୍ବାଦ ଥିଲା, ସମର୍ଥନ ଥିଲା, ସହଯୋଗ ବି ଥିଲା।
ପ୍ରଥମେ କେଉଁଠୁ ବିଧାୟକ ହେଲେ ଏବଂ ବିଧାୟକ ପାଇଁ ଆପଣ ଇଚ୍ଛା କରିଥିଲେ ନା ଆପଣଙ୍କ ଉପରେ ନେତା ଦକ୍ଷତା ଦେଖି ଦେଇଥିଲେ?
ସେତେବେଳେ ବିଜୁ ପଟ୍ଟନାୟକ ବଞ୍ଚିଥିଲେ, ସେ ହେଲେ ଆମର ସର୍ବମାନ୍ୟ ନେତା, ପିତୃତୁଲ୍ୟ ବ୍ୟକ୍ତି, ଭାରତବର୍ଷର ଏକ ବଡ଼ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେ ପାର୍ଲାମେଣ୍ଟକୁ ଜିତିଲେ, ବିଧାନସଭାକୁ ଜିତିଲେ। ତେଣୁ ପାର୍ଲାମେଣ୍ଟରେ ରହିଲେ, ବିଧାନସଭା ଛାଡ଼ିଲେ ପାଟକୁରା। ସେଇଥିପାଇଁ କହିଥିଲେ ଯେ ମୁଁ ବଡ଼ ବିଜୁ, ମୁଁ ରହିବି ଦିଲ୍ଲୀରେ, ଛୋଟ ବିଜୁ ରହିବ ଓଡ଼ିଶାରେ। ସେତେବେଳେ ବୁଲି ବୁଲିକିରି ପ୍ରତ୍ୟେକ ଗାଁରେ ବୁଲିକିରି ସଭାରେ ଏକଥା କହିକିରି ଯାଇଥିଲେ। ଉପନିର୍ବାଚନରେ ମୁଁ ଛିଡ଼ା ହେଲି, ଉପନିର୍ବାଚନରେ ମୁଁ ଜିତିଲି।
2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆପଣ ବିଧାନସଭା ଭିତରକୁ ଯାଇନାହାନ୍ତି, ତା ସତ୍ତ୍ୱେ ବି ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଆପଣ ଯେଉଁଠି ଯାଉଛନ୍ତି ମାହୋଲ ରହୁଛି। ଏତେ ଆଶା ଭରସା ଲୋକ କାହିଁ ରଖିଛନ୍ତି ଭାବୁଛନ୍ତି?
ସେ ଲୋକଙ୍କ ସାଙ୍ଗରେ ଗତ 30-40 ବର୍ଷର ସମ୍ପର୍କ। ଓଡ଼ିଶାର ଯେଉଁ ଜିଲ୍ଲାକୁ ଗଲେ, ଯେଉଁ ଅଞ୍ଚଳକୁ ଗଲେ ବି ସମସ୍ତେ କହିବେ ପାଟକୁରା କେଉଁଠୁ ନା ବିଜୟ ମହାପାତ୍ରଙ୍କ ଅଞ୍ଚଳ। ସେ ଯେଉଁଠି ଗଲେ କହିବେ, ଯେଉଁଠି ଗଲେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ଆସିବେ। ତାଙ୍କର ସେତିକି ଶ୍ରଦ୍ଧା ବିଶ୍ୱାସ ରହିଛି। ଲୋକଙ୍କର ଶ୍ରଦ୍ଧା ଆଉ ବିଶ୍ୱାସଟା ହେଉଛି ସବୁଠୁ ବଡ଼ କଥା।
ଶେଷ ପର୍ଯ୍ୟନ୍ତ ବିଜୟ ମହାପାତ୍ର ସେଇ ଶ୍ରଦ୍ଧା ବିଶ୍ୱାସକୁ କେତେ ରଖିବେ ଲୋକଙ୍କ ପାଖରେ?
ସେଇ ଶ୍ରଦ୍ଧା ବିଶ୍ୱାସକୁ ରଖିଛି ବୋଲି ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛି। ରାଜନୀତିରେ ଯେତେ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଲେ ବି ବିଧାନସଭାକୁ ନଗଲେ ବି ଲୋକ ନେତା ହେଇପାରିବନି, ଏଇଟା ଭୁଲ କଥା। ଯିଏ ଲୋକଙ୍କ ସାଙ୍ଗରେ ରହିବ ସିଏ ନେତା, ତାକୁ ହିଁ କୁହାଯାଏ ରାଜନେତା। ଖାଲି ବିଧାନସଭାକୁ ବିଧାୟକ ପଦବୀ ଲାଗିଗଲେ ଲୋକ ନେତା ହୁଅନ୍ତିନି।
ଆଚ୍ଛା, ଏଇ ସଫଳତା ପଛରେ ଆପଣଙ୍କର ପରିବାରର କାହାକୁ ଶ୍ରେୟ ଦେବେ ଯେ ପରିବାରର କେଉଁମାନେ ଆପଣଙ୍କୁ ସହଯୋଗ କରି ଆଜି ଏଇ ପାହାଚରେ ଆପଣ ପହଞ୍ଚ?
ମୋ ପରିବାର ତ ସମସ୍ତେ, ମୋର ପ୍ରକୃତରେ ପରିବାରରେ ମୋତେ ବେଶୀ ସହଯୋଗ ଦେଇଥିଲା ମୋର ମା, ଯିଏ ମରିଗଲାଣି। ଆମ ଅଞ୍ଚଳବାସୀ ଗର୍ଦ୍ଦପୁର ବ୍ଲକରେ ପ୍ରାୟ ସମସ୍ତେ ମୋ ମାଆକୁ ବେଶୀ ଜାଣିଛନ୍ତି ମୋ ଅପେକ୍ଷା, କାରଣ ସିଏ ସମସ୍ତଙ୍କ ଖବର ବୁଝେ। ତାର ପ୍ରକୃତରେ ଦାନ ଥିଲା ଆମେ ଏତେ ବାଟ ଉପରକୁ ଉଠିବାରେ। ମାର
ଆଗାମୀ ପିଢ଼ି ଆପଣଙ୍କର ଯିଏ ଅଛନ୍ତି, ପୁଅ ଅଛନ୍ତି, ସେ ବି ରାଜନୀତି ଭିତରକୁ ଆସିବା ପାଇଁ ଇଚ୍ଛୁକ, ଆମେ ଯାହା ତାଙ୍କ ସହିତ ଆଲୋଚନା କରୁ।
ହଁ, ତାର ସେ ଚାକିରିରେ ଅଛି, କିନ୍ତୁ ରାଜନୀତି ପାଇଁ ଆଗ୍ରହୀ ଅଛି। ସେତିକି ପିଲାମାନଙ୍କର ଭଲ ପାଇବା ଅଛି, ଆସୁଛି ଅଞ୍ଚଳକୁ ବୁଲୁଛି। ଗତ ନିର୍ବାଚନରେ ମୋ ପାଇଁ ବୁଲୁଥିଲା, ଏବେ ବି ଆସୁଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି।
ଆପଣ ଯେଉଁ ନୀତି ଆଦର୍ଶ ଭିତରେ ରହିଛନ୍ତି ସେଇଥିରେ ଆପଣ ବାନ୍ଧି ହେଇକି ରହିବେ, କିନ୍ତୁ ପୁଅ ଯଦି ଅନ୍ୟ କୌଣସି ଦଳରୁ କି କୌଣସି ଆଦର୍ଶକୁ ଗ୍ରହଣ କରେ?
ମୋର ବିଶ୍ୱାସ, ମୋର ନୀତି ଆଦର୍ଶ ସାଙ୍ଗରେ ହିଁ ସେ ରହିବ, ସେ ଅନ୍ୟମାନଙ୍କ ସାଙ୍ଗରେ ତାକୁ ତୁଳନା କରାଯାଇପାରିବନି।
ନିଶ୍ଚିତ ଭାବରେ ଆପଣ ବିଜୟ ମହାପାତ୍ରଙ୍କର କିଛି ଅଜଣା କଥା ଜାଣୁଥିଲେ, ଛାତ୍ର ଜୀବନରେ କେମିତି ସଂଗ୍ରାମ ଥିଲା, ପରିବାରରେ କେମିତି ସଂଗ୍ରାମ ଥିଲା ଏବଂ ନିଜ ସ୍ୱାଭିମାନକୁ ନେଇକରି ଶେଷ ପର୍ଯ୍ୟନ୍ତ ଲଢ଼େଇ ରଖିଛନ୍ତି ଏବଂ ଲୋକଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବେ। ଯେଉଁ ବଡ଼ ବିଜୁ ଛୋଟ ବିଜୁ କୁହାଯାଉଥିଲା, ବିଜୁ ପଟ୍ଟନାୟକଙ୍କୁ ବଡ଼ ବିଜୁ କୁହାଯାଉଥିଲା ଏବଂ ସେ ସମୟରେ ବିଜୟ ମହାପାତ୍ରଙ୍କୁ ଛୋଟ ବିଜୁ କୁହାଯାଉଥିଲା। ସେଇ ବଡ଼ ବିଜୁ ଛୋଟ ବିଜୁର କଥା କହି ଦାୟିତ୍ୱ ଦେଇଯାଇଥିଲେ ପାଟକୁରାର। ତେଣୁ ଆଜି ପର୍ଯ୍ୟନ୍ତ ସେ ପାଟକୁରାର ଦାୟିତ୍ୱରେ ଅଛନ୍ତି ଓ କିଛି ସମୟ ପାଇଁ ମହାକାଳପଡ଼ା ନେଇଥିଲେ ମଧ୍ୟ ଯେହେତୁ ଓଡ଼ିଶା ସିନେମାର ଭିତରେ ରହୁଛନ୍ତି, ପାଟକୁରାର ଦାୟିତ୍ୱରେ ରହିଛନ୍ତି ଏବଂ ଆଗାମୀ ଦିନରେ ରହିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।